विधानस्य धार्मिकस्य तदा खग ऊर्ध्वछिद्रेण गच्छन्ति प्राणास्तस्य सुखेन हि।
କାଳଭୈରବ କର୍ମ ଏକ ପ୍ରକାର, କାଳଭୈରବ ଶାନ୍ତି ଆଉ ଗୋଟେ ପ୍ରକାରର। ଯଦି ସେମାନଙ୍କ କଥା କହୁଛେ ଯେଉଁମାନଙ୍କ ମୃତ୍ୟୁକୁ ବହୁତ ଦିନ ହେଲାଣି, ମାନେ 48 ବା 90 ଦିନରୁ ଅଧିକ ହେଲାଣି, ସେମାନେ ମୃତ। କିମ୍ବା ଧରନ୍ତୁ 9 ମାସରୁ ଅଧିକ ହେଲାଣି, ତେବେ ସେମାନେ ମୃତ, ବହୁ ପୂର୍ବରୁ ମୃତ। ବର୍ଷେ, 2 ବର୍ଷ, 10 ବର୍ଷ ବେଶୀ ତଫାତ୍ ନାହିଁ।
Beyond 12 years, beyond 11.5 years,
12 ବର୍ଷ ପରେ, 11.5 ବର୍ଷ କିମ୍ବା 4356 ଦିନ ପରେ କିଛି ଫରକ ଅଛି। ତା ଭିତରେ ଯଦି ଜଣଙ୍କର ମୃତ୍ୟୁ ହେଲା, ଦେଖନ୍ତୁ ସମସ୍ୟା ଏହା ଯେ ଜଣେ ବୁଝିବା ଉଚିତ, ସାମାଜିକ ଭାବରେ ଆମ ପାଇଁ ଏଠାରେ ମୃତ୍ୟୁ ମାନେ ମୃତ୍ୟୁ ହିଁ। ସେ କିପରି ମଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକଟି ନାହାନ୍ତି କେବଳ ଏତିକି ଜାଣୁ। ହେଲେ ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ ନୁହେଁ, ଯେପରି ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। ପ୍ରତିଦିନ ଲକ୍ଷ ଲକ୍ଷ ଶିଶୁ ଜନ୍ମ ହୁଅନ୍ତି, ସମସ୍ତେ ଏକା ପ୍ରକାର ଜୀବନ ବିତାନ୍ତି କି? ସେହିପରି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରନ୍ତି କିମ୍ବା ହଜାର ହଜାର ଲୋକ ମରନ୍ତି। ଆଉ ମୃତ୍ୟୁ ସମାନ ଭାବରେ ହୋଇନଥାଏ, କାରଣ ମୃତ୍ୟୁ ଜୀବନର ଅନ୍ୟ ଏକ ଆୟାମ ମାତ୍ର। ଯେପରି ଜୀବନ ସମସ୍ତଙ୍କ ପାଇଁ ଏକାଭଳି ହୁଏନି, ମୃତ୍ୟୁ ମଧ୍ୟ ସମାନ ଭାବେ ହୁଏନି। ଏହା କିପରି ହେଉଛି ତା ଉପରେ ନିର୍ଭର କରେ। ତେଣୁ ଶାନ୍ତି ଏକ ପ୍ରକାର ପ୍ରୟାସ ଭାବରେ କିଛି କରାଯାଏ। ଯଦି କୌଣସି ସାହାଯ୍ୟ ଦରକାର,
we want to provide that.
ଆମର ପୂର୍ବପୁରୁଷ, ଆମର ଜେଜେ କିମ୍ବା ବାପା କିମ୍ବା ମା, ଯିଏ ବି ହେଉ, କେଉଁ ପ୍ରକାର ସାହାଯ୍ୟ କରିବାକୁ ଆମେ ଚାହୁଁ, ଆମେ କ'ଣ କରିପାରିବା? ଏଇଟା ଏପରି। ମୁଁ ଏ ଉଦାହରଣ କିଛି ସମୟ ଧରି ବ୍ୟବହାର କରିଆସୁଛି, କାରଣ ମୋତେ ଲାଗୁଛି ଏଇଟା ଏ ପର୍ଯ୍ୟନ୍ତ ଆମେ ପାଇଥିବା ସବୁଠୁ ଭଲ ଉଦାହରଣ। ଏହା ଏକ ପାଣି ଫୋଟକା ପରି। ଦେଖନ୍ତୁ, ମୋର ବ୍ୟକ୍ତିଗତ ଅନୁଭବରେ ଯେତେବେଳେ ଆପଣ ଦେହ ଛାଡ଼ନ୍ତି, ଆପଣ ବିକାଶର କେଉଁ ସ୍ତରରେ ଅଛନ୍ତି, ଆପଣଙ୍କ ଆବରଣ କେତେ ପତଳା କିମ୍ବା ମୋଟା, ସେ ଅନୁସାରେ ଘଟଣାଗୁଡ଼ିକ ହୁଏ। ଯଦି ଧରନ୍ତୁ ଆପଣଙ୍କ ଆବରଣ କିମ୍ବା ଫୋଟକା ଅତ୍ୟଧିକ ମୋଟା, ତା ଭାଙ୍ଗିପାରିବ ନାହିଁ। ଏହା ନଦୀକୁ ଯିବ ଏବଂ ମାଡ଼ ହୋଇ ଫେରିଆସିବ। ନଦୀ କ'ଣ? ନଦୀ ହେଉଛି ଏକ ଶକ୍ତିର ଧାରା, ଏକ ପ୍ରକାର ଶକ୍ତି ଯାହା ନା କି ଜୀବନ ନା ମୃତ୍ୟୁ, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ଶକ୍ତି, ଯାହାକୁ ଶବ୍ଦର ଅଭାବ ହେତୁ ଆମେ କହିପାରିବା ଏକ ପ୍ରକାର ଶକ୍ତି ଯାହା ଆପଣଙ୍କୁ ରକ୍ଷା କରେ, ବିଲୀନ କରେ। ତେଣୁ ଏହାକୁ ବୈତରଣୀ କୁହାଯାଏ ଭାରତୀୟ ପରମ୍ପରାରେ। ବୈତରଣୀ ମାନେ ଏହା ଏକ ରକ୍ଷାକର୍ତ୍ତା, ଯିଏ ଆପଣଙ୍କୁ ରକ୍ଷା କରିବାରେ ଦକ୍ଷ। ତେବେ ରକ୍ଷା କରିବା କ'ଣ? ଏହା କୌଣସି ଭୌତିକ ନଦୀ ନୁହେଁ, ଏହା ଏକ ଅଭିବ୍ୟକ୍ତି, କିନ୍ତୁ ଏକ ଶକ୍ତିର ଧାରା ଅଛି। ଯେତେବେଳେ ଦେହ ଛାଡ଼ନ୍ତି, ସ୍ୱାଭାବିକ ଭାବରେ ପ୍ରତ୍ୟେକ ଜୀବ ଏହି ନଦୀ ଆଡ଼କୁ ଗତି କରନ୍ତି। କେହି ପଛକୁ ଫେରିଆସନ୍ତି, କେହି ସେଥିରେ ଭିଜିଯାଆନ୍ତି, କେହି ସହଜରେ ପାର ହୁଅନ୍ତି, କେହି ବାସ୍ ବିଲୀନ ହୋଇଯାଆନ୍ତି ସେଇଠି ହିଁ। ତେଣୁ ଯଦି କେହି ନଦୀ ପାର ହେଲା କିମ୍ବା କେହି ପଛକୁ ଫେରିଲା, ଏହି ଦୁଇ ଲୋକଙ୍କୁ ସାହାଯ୍ୟ କରିହେବ। ଯଦି ପଛକୁ ଫେରିଛନ୍ତି କିମ୍ବା ନଦୀ ପାର ହୋଇନାହାନ୍ତି, ପଛକୁ ଫେରିଲେ କହିବା ନାହିଁ, ସେ ଏପର୍ଯ୍ୟନ୍ତ ନଦୀ ପାର ହୋଇନାହାନ୍ତି, ଏବେ କାଳଭୈରବ କର୍ମ କରନ୍ତୁ। ହୁଏତ ନଦୀ ପାର ହୋଇଥିବେ, ଆପଣ ନିଶ୍ଚିତ ରୂପେ ଜାଣନ୍ତି ନାହିଁ। ସେମାନେ ହୁଏତ ନଦୀ ପାର ହୋଇଛନ୍ତି, କିନ୍ତୁ ତଥାପି ସେମାନଙ୍କ ଖୋଳର ମୋଟାପଣ ଏବଂ ସେମାନଙ୍କର ନିଜସ୍ୱ ମନୋଭାବ ସେହେତୁ ସେମାନେ ହୁଏତ ଏହାକୁ ଅପ୍ରୀତିକର ଉପାୟରେ ଅତିକ୍ରମ କରୁଥିବେ। ତାଙ୍କ ପାଇଁ ଆଣିବାକୁ ଚାହୁଁଛନ୍ତି କିଛି ମଧୁରତା, କିଛି ଶାନ୍ତି। ତେଣୁ ଆପଣ ତାଙ୍କର ସେ ଅଦରକାରୀ ଜିନିଷର ଏକ ସ୍ତରକୁ କାଟିଦେବାକୁ ଚାହୁଁଛନ୍ତି। ହୁଏତ କିଛି ଦୁଃଖ ଚାଲିଯିବ ଏବଂ ମଧୁରତା ଆସିବ। ଏଇଟା ହିଁ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରୟାସ। ଯଦି ସେମାନେ ଆଗରୁ ସୁଖରେ ଅଛନ୍ତି, ଆପଣ ତଥାପି ଏକ ସ୍ତର କାଟିଦେବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ବିଲୀନ ହେବେ।
ସୁଖ ମଧ୍ୟ ଏକ ବନ୍ଧନ। ଯେପରି ଦୁଃଖ ଏକ ବନ୍ଧନ, ସୁଖ ମଧ୍ୟ ଏକ ବନ୍ଧନ। ଦୁର୍ଭାଗ୍ୟର କଥା, ସୁଖ ଏକ ବନ୍ଧନ ବୋଲି ବୁଝିବାକୁ ଲୋକେ ଅଧିକ ସମୟ ନିଅନ୍ତି। ଦୁଃଖରେ ଅତି ସହଜରେ ବୁଝିପାରନ୍ତି ଯେ ତାହା ଏକ ବନ୍ଧନ। ତେଣୁ ଆପଣ କିଛି ମଧୁରତା ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଶ୍ଚିତ ହୋଇପାରୁନାହାନ୍ତି। ହୁଏତ ଆପଣଙ୍କ ଜେଜେ କିମ୍ବା ଅନ୍ୟ କେହି ଆଗରୁ ବିଲୀନ ହୋଇସାରିଛନ୍ତି, କିଛି କରିବା ଦରକାର ନାହିଁ, ଆପଣ ଜାଣନ୍ତି ନାହିଁ। କିନ୍ତୁ ତଥାପି ଏକ କର୍ତ୍ତବ୍ୟ ଭାବରେ କରନ୍ତି, କାରଣ ହୁଏତ ଆବଶ୍ୟକତା ଥାଇପାରେ ଅନ୍ୟ କାହାର ବି। ଦେଖନ୍ତୁ, ଥରେ ଆପଣ ଏ କାମ କରନ୍ତୁ, ଏହା କେବଳ ବ୍ୟକ୍ତିଗତ ନୁହେଁ। ଏକ ନିର୍ଦ୍ଦିଷ୍ଟ ଋଣାନୁବନ୍ଧ ଅଛି ଯାହା ଲୋକଙ୍କୁ ଯୋଡ଼େ। ଧରନ୍ତୁ ଆପଣଙ୍କ ଜେଜେଙ୍କ ପାଇଁ କାଳଭୈରବ ଶାନ୍ତି କରୁଛନ୍ତି, କିନ୍ତୁ ତାଙ୍କୁ ଏହା ଦରକାର ନାହିଁ, ସେ ଚାଲିଗଲେଣି। ଏବେ ଆପଣଙ୍କ ଜେଜେଙ୍କ ଭାଇ ହୁଏତ ସେଠାରେ ଅଛନ୍ତି, ଯାହା ପାଇଁ ଆପଣ ଭାବିନାହାନ୍ତି, କିନ୍ତୁ ହୁଏତ ସେ ଉପକୃତ ହେବେ। ଆଶା କରେ ଆପଣଙ୍କ ପାଇଁ ଚଳିବ, କାରଣ ଜେଜେଙ୍କ ଭାଇ ଉପକୃତ ହେଲେ ହୁଏତ ସିଏ ଆପଣଙ୍କୁ ପସନ୍ଦ ନୁହନ୍ତି, ପରିସ୍ଥିତି କ'ଣ ମୁଁ ଜାଣିନି, କିନ୍ତୁ ହୁଏତ ସେ ସାହାଯ୍ୟ ପାଇବେ। ତେଣୁ ଋଣାନୁବନ୍ଧ ସହିତ ଜଡ଼ିତ ଲୋକମାନେ ହୁଏତ ସାହାଯ୍ୟ ପାଇବେ, ଅନ୍ୟ କେହି ଯିଏ ସମ୍ପର୍କୀୟ ବି ନୁହନ୍ତି ହୁଏତ ସାହାଯ୍ୟ ପାଇବେ। ତେଣୁ ଏହାକୁ ଏକ ସଂସ୍କୃତି ଭାବରେ ରଖାଯାଇଛି ଯେ ଆପଣ କାଳଭୈରବ ଶାନ୍ତି କରିବା ଉଚିତ। ଫରକ ପଡ଼େନି ଆପଣଙ୍କ ପୂର୍ବପୁରୁଷମାନେ ସେଠାରେ ଅଛନ୍ତି କି ନାହିଁ, ଆମେ ଜାଣିନୁ। ହୁଏତ ସେମାନେ ବିଲୀନ ହୋଇଛନ୍ତି କି ମୁକ୍ତି ପାଇଛନ୍ତି କି ପୁନର୍ଜନ୍ମ ନେଇଛନ୍ତି, ଯାହା ବି ହେଉ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ବାସ୍ ଏହା କରନ୍ତୁ, ଯାହାଫଳରେ ସବୁ ସମ୍ପର୍କିତ ଲୋକମାନେ ଉପକୃତ ହେବେ। ପିତୃପକ୍ଷମାନେ, ପିତୃମାନେ କେବଳ ଆପଣଙ୍କ ବାପା କିମ୍ବା ଜେଜେ ନୁହନ୍ତି। ଯେଉଁମାନେ ଆମ ଅସ୍ତିତ୍ୱର ଉତ୍ସ, ସମସ୍ତେ ଆମର ପିତୃ। ତେଣୁ ଆପଣ ଚାହୁଁଛନ୍ତି ଯେ ସମସ୍ତ ଜଡ଼ିତ ଲୋକଙ୍କ ପାଇଁ ଏହା ହେଉ, ଆମେ ସେମାନଙ୍କୁ ପସନ୍ଦ କରୁଥିଲୁ ବା ନାହିଁ, ଜାଣିଥିଲୁ କି ଜାଣିନଥିଲୁ, ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସବୁ ସମ୍ପର୍କିତ ଲୋକଙ୍କ ପାଇଁ ଯାହାଙ୍କ ପାଇଁ କିଛି କରିପାରିବା ଆମେ କିଛି କରୁ।